କହ, କହ, କ'ଣ ହେଇଥିଲା?
ମା ଠାକୁରାଣୀ, ମୁଁ କ'ଣ କହିବି?
ମା ଠାକୁରାଣୀ, କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। ରୁଦ୍ର, ତମେ ସାରା ରାତି ମୋ ସାଙ୍ଗରେ କଟେଇଛ। ଏବେ ଆମକୁ ସାରା ଜୀବନ ସାଥୀ ହେଇ ରହିବାକୁ ହବ। ସବୁ ମୁହୂର୍ତ୍ତରେ, ସବୁ ପରିସ୍ଥିତିରେ ଆମେ ସାଙ୍ଗ ହେଇକି ରହିବା।
ଏ, କ'ଣ ବକୱାସ କଥା କହୁଛୁ? ମୋ ପୁଅ ନାଁରେ ଏମିତି ବାଜେ କଥା ମୁଁ ଜମାରୁ ଶୁଣିବିନି।
ସ୍ନେହା, ତୁ ମୋ ପୁଅ ସାଙ୍ଗରେ କ'ଣ କରୁଛୁ? ସିଏ କାଲି ତୋ ରୁମ୍ରେ ଅଟକିଗଲା। ସେ ତ ସବୁଦିନ ଜ୍ୟୋତି ରୁମ୍କୁ ଯାଏ, କାଲି ସେ ତୋ ରୁମ୍କୁ କେମିତି ଗଲା କହ ମତେ।
ରହିଛନ୍ତି ନା ମୋ ରୁମ୍ରେ, ବାସ୍ କଥା ଶେଷ। ଏମିତିରେ ବି ମୁଁ ରୁଦ୍ରଙ୍କର ପ୍ରଥମ ପ୍ରେମ। ଆମେ ଦି ଜଣ ଏଠି ବାହା ହେବାକୁ ଆସିଥିଲୁ। ପୁଣି ଥରେ ସବୁକିଛି ଠିକ୍ ହେଇଗଲା। ରୁଦ୍ର ଯାହାର ଥିଲେ ତାକୁ ପୁଣି ମିଳିଗଲେ।
ନାଇଁ, ହେଇପାରିବନି, ସେମିତି ହେଇପାରିବନି।
ସେମିତି ହେଇଛି ରୁଦ୍ର, ତମେ ମୋର ହେଇସାରିଛ। ତମେ ସାରା ରାତି ମୋ ସାଙ୍ଗରେ କାଟିଛ।
ବାସ୍ ସ୍ନେହା, ବାସ୍। ଆଗ କୁହ, କାଲି ରାତିରେ ତମ ଦୁଇ ଜଣଙ୍କ ଭିତରେ କ'ଣ ହେଇଥିଲା? କୁହ ସ୍ନେହା, ଚୁପ୍ ହେଇଗଲ କାହିଁକି? କୁହ, କାଲି ରାତିରେ ତମ ଦୁଇ ଜଣଙ୍କ ଭିତରେ କ'ଣ ହେଇଥିଲା କୁହ।
କ'ଣ ହେଇଛି ମାନେ ସେଇଆ ହେଇଛି ଯାହା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୁଏ।
ବନ୍ଦ କର ସ୍ନେହା, ବନ୍ଦ କର। ସେମିତି କିଛି ବି ହେଇନି ଆମ ଭିତରେ, କିଛି ବି ହେଇନି। ଯଦି ଆମ ଭିତରେ କିଛି ହେଇଛି, ତମ ପାଖରେ କିଛି ପ୍ରୁଫ୍ ଅଛି?
ମନେ ପକାଅ ରୁଦ୍ର, ତମେ କେମିତି ମୋତେ ମିସ୍ କରିକି ମୋ ରୁମ୍କୁ ଆସିଥିଲ। ମନେ ପକାଅ ରୁଦ୍ର, ତମେ କେମିତି ମୋତେ କହୁଥିଲ ତମେ ଖାଲି ମୋତେ ହିଁ ଚାହଁ, ତମେ ଖାଲି ମୋରି ପାଖକୁ ହିଁ ଆସିବାକୁ ଚାହୁଁଛ, ମାଷ୍ଟରାଣୀ ପାଖକୁ ଆସିବାକୁ ଚାହୁଁନ। ମନେ ପକାଅ ରୁଦ୍ର, ମନେ ପକାଅ।
କ'ଣ କହୁଛ ତମେ? ମୁଁ ସେମିତି କିଛି ବି କହିପାରିବିନି। ଭୁଲ କହୁଛ ତମେ, ମୋର କିଛି ବି ମନ ନାହିଁ, ସେମିତି କିଛି ବି ହେଇନି।
ହେଲେ ସେମିତି ହିଁ ହେଇଛି।
ଆରେ ତୁ ନିଶ୍ଚୟ କିଛି କରିଥିବୁ। ରୁଦ୍ର ସେମିତିକା ପିଲା ନୁହଁ, ମୁଁ ତାକୁ ବେଶ ଭଲ ଭାବରେ ଜାଣିଛି। ତୁ ତାକୁ ନିଶ୍ଚୟ କିଛି ନିଶା ଦେଇଥିବୁ।
ନିଶାରେ ହଉ କି ହୋସରେ ହଉ, ସେମିତି ତ ହେଇଛି ନା। ନିଜେ ରୁଦ୍ର ଯେତେବେଳେ ମୋ ବାହୁରେ ପଡ଼ିଗଲେ, ତାହେଲେ ମୁଁ କ'ଣ ପାଇଁ ଅଟକେଇଥାନ୍ତି?
ନାଇଁ, ଏସବୁ ମିଛ କହୁଛ ତମେ, ମୋର ସେମିତି କିଛି ବି ମନେ ନାହିଁ।
ମନେ ପକାଅ ରୁଦ୍ର, ତମେ କେମିତି କାଲି ମୋ ରୁମ୍କୁ ଆସିଥିଲ। ଲାଇଟ୍ ବନ୍ଦ ହେଲା ଆଉ ତାପରେ ଆମ ଭିତରେ।
ଗୋଟେ କାମ ବି ତମ ଦ୍ୱାରା ଠିକ୍ ସେ ହେଇପାରୁନି।
ମୁଁ କ'ଣ ଜାଣିଥିଲି କି? ମୁଁ ତ ପୁଅର କ୍ଷୀରର ଔଷଧ ମିଶେଇଥିଲି। ମୁଁ ତ ଭାବିଥିଲି ସକାଳୁ ଆମକୁ ଖୁସି ଖବର ମିଳିବ, ହେଲେ ଓଲଟା ହେଇଗଲା।
ଚୁପ୍ ରୁହ ତମେ।
ଆଜି ଏ ଦୁହିଁଙ୍କର ନିଷ୍ପତ୍ତିର ଦିନ ଥିଲା, କିନ୍ତୁ ବାଜି ମୁଁ ଜିତିଗଲି। ଆପଣମାନଙ୍କ ଅନୁଭୂତି କ'ଣ କହୁଛି? ଯଦି ଗୋଟେ ପୁରୁଷ ନାରୀ ପାଖରେ ସାରା ରାତି ବିତାଏ, ତାହେଲେ ସେ କାହାର ହବ? ମୋର ନା ଜ୍ୟୋତିର?
ମୋର କିଛି ଯାଏ ଆସେ ନାହିଁ ମୋ ପୁଅ କାହା ସହିତ ରାତି କଟେଇଲା। ମୋର ଖାଲି ଜ୍ୟୋତି ଛୁଆ ଦରକାର। ହଁ, ମୁଁ କ'ଣ କହୁଥିଲି କି ରୁଦ୍ର ଆଉ ଜ୍ୟୋତିକୁ କେହି ବି ଅଲଗା କରିପାରିବେନି।
ପାଇବାକୁ ଆଉ କ'ଣ ବି ବାକି ଅଛି? ରୁଦ୍ର ମୋର ହେଇସାରିଛନ୍ତି। ଏବେ ଆପଣ ଆପଣଙ୍କ ନୂଆ ବୋହୂକୁ ଆଶୀର୍ବାଦ ଦିଅନ୍ତୁ।
ବାକି ଅଛି। ଏବେ ଆହୁରି ବହୁତ କିଛି ଶୁଣିବାକୁ ବାକି ଅଛି। ଚାଲ କୁହ, ଲାଇଟ୍ ବନ୍ଦ ହେଲା ପରେ କ'ଣ ହେଇଥିଲା?
ଏବେ କ'ଣ କହିବି? କେତେ ଅଲାଜୁକୀଙ୍କ ଭଳିଆ କଥାବାର୍ତ୍ତା କରୁଛ ମୋ ଜ୍ୟୋତି। ଯଦି ତମେ ରୁଦ୍ରଙ୍କୁ ସ୍ୱାମୀ ବୋଲି ଭାବୁନ, ତାହେଲେ ଏସବୁ ଜାଣିକି ତମେ କ'ଣ କରିବ? ଜାଣିଲେ ହବ କ'ଣ?
ଚୋର ହାବିଲଦାର ଆଉ ମୋର ସମ୍ପର୍କ ଯାହା ବି ହେଇଥାଉ ନା କାହିଁକି, ସେ କଥା ମୁଁ ପରେ ଦେଖିଦେବି। ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ, କାଲି ରାତିରେ କ'ଣ ହେଇଥିଲା?
ଜ୍ୟୋତି, ତମର ଲାଜ ସରମ ନାହିଁ ବୋଲି କ'ଣ ମୋର ଲାଜ ସରମ ନାହିଁ? ବଡ଼ମାନଙ୍କ ଆଗରେ ମୁଁ ଏସବୁ କଥାବାର୍ତ୍ତା କରିପାରିବିନି।
ମିଛ କହିବା ବନ୍ଦ କର ସ୍ନେହା। କାଲି ରାତିରେ ଚୋର ହାବିଲଦାର ଆଉ ତମ ଭିତରେ କିଛି ବି ହେଇନି, କାରଣ କାଲି ଲାଇଟ୍ ବନ୍ଦ ହେଲା ପରେ ଚୋର ହାବିଲଦାର ତ ତମ ସହିତ ନଥିଲେ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।